ଜେଡ୍ ଜେନେରେସନକୁ ପାଗଲ କରିଦେଇଛି ସୋସିଆଲ ମିଡ଼ିଆ। ଏବେ ଏମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇବା ସହ ନଷ୍ଟ କରିବାରେ ଲାଗିଛି। ଆଜିକାଲିର ସାମାଜିକ ଗଣମାଧ୍ୟମ ଯାହା ସେମାନଙ୍କ ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପଛରେ ପକାଇ ଏସବୁ ପ୍ରତି ବେଶୀ ପ୍ରଭାବିତ ହେଉଛି ଜେଡ୍ ଜେନେରେସନ୍। 1990 ମସିହାରୁ 2000 ମସିହା ମଧ୍ୟରେ ଜନ୍ମ ନେଉଥିବା ଏକ ଜେନେରେସନକୁ କୁହାଯାଏ ଜେଡ୍ ଜେନେରେସନ୍। ତେବେ ସେମାନଙ୍କ ଉପରେ ସୋସିଆଲ ମିଡ଼ିଆର ପ୍ରଭାବକୁ ନେଇ ଏକ ରିସର୍ଚ୍ଚରୁ ଅନେକ କିଛି ଜାଣିବାକୁ ମିଳିଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହି ପିଢ଼ିକୁ ସୋସିଆଲ ମିଡ଼ିଆ ଧୀରେ ଧୀରେ ନିଜ କବଳକୁ ନେବାରେ ଲାଗିଛି। ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରୁଛି ଏହି ସୋସିଆଲ ମିଡ଼ିଆ। ଅନ୍ୟ କୌଣସି ଜେନେରେସନ୍ ଅନୁସାରେ ଜେଡ୍ ଜେନେରେସନ୍ ମାନେ ସାମାଜିକ ଗଣମାଧ୍ୟମ ଦ୍ୱାରା ଅଧିକ ପ୍ରଭାବିତ। 26ଟି ଦେଶର 42,000 ଜଣ ଅଂଶଗ୍ରହଣ କରିଥିଲେ। ତେବେ ଏମାନଙ୍କ ମଧ୍ୟରୁ ପ୍ରାୟ ଚାରି ଜଣରୁ ଜଣେ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ ରହୁଥିବା ଦେଖାଯାଇଛି। ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଖୁବ୍ ଖରାପ ରହୁଥିବା ବେଳେ ସୋସିଆଲ ମିଡ଼ିଆ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି।